କାକୁଡ଼ି, ଭେଣ୍ଡି।
ଭେଣ୍ଡି ପଇସା ଦେଇଛ?
ପଇସା ମୋ ବାଡ଼ି, ମୁଁ କାହିଁ ପଇସା ଦେବି?
ବିଚାରା ଟୁଲଟା ମୋ ଓଜନ ସମ୍ଭାଳି ପାରିଲାନି। ଆଉ ଫ୍ରାକ୍ଚର କିଛି ହେଇନି। ଫ୍ରାକ୍ଚର ହେଇଥିଲେ ହଇରାଣ। ଦେଖୁଛନ୍ତି ତ କେମିତିଆ ସ୍ୱାମୀକୁ କେମିତିଆ ପୁଅ। ଫ୍ରାକ୍ଚର ହେଇଥିଲେ କ'ଣ? ଆମ ବୋଉଙ୍କର କେତେ ଲମ୍ବା ଚୁଟି। ତାଙ୍କ ଇଏ ସମୟରେ କେତେ ମୋଟା ଥିବ। ଏଇନେ ବି ଯାହା ବି ହେଲେ ଟିକେ ହେଲ୍ଦି ଅଛି ବି ତାଙ୍କ ଚୁଟି। ପାଚିଗଲେ ବି କ'ଣ ହେବ, ଲମ୍ବା ଲମ୍ବା ଚୁଟି। ଆଜି ସକାଳୁ ସକାଳୁ ମୁଁ କେତେ ବଡ଼ ଭୁଲ କାମ କରିଛି ଦେଖନ୍ତୁ। ସେ ଉପରେ ସିଝେଇଛି, ତା ଦେହରେ ପାଣି ଦେବାକୁ ମନେ ନାହିଁ, ସେମିତି ବସେଇ ଦେଇଛି। ମାନେ ଏତେ ମୋ ମାଇଣ୍ଡ ଏବେ ମାନେ ଡିଷ୍ଟର୍ବ ରହୁଛି। କେହି ଜାଣିନାହାନ୍ତି ଏପର୍ଯ୍ୟନ୍ତ ଘରେ। ପ୍ରାୟତଃ ସେଉ ଖାଇ ହେବନି, ତଥାପି ପାଣି ପୁରେଇ ଦେଇଛି। କ'ଣ କରିବା? ଆଜି ବି ମୋର ଖାଲି ସକାଳୁ ସବୁ ଭୁଲ କାମ ହେଉଛି। ଏବେ ଦେଖନ୍ତୁ, କ୍ଷୀର ଢାଳିକି କ'ଣ ହେଲା, ହାତରୁ ଖସିଗଲା କ୍ଷୀର। ମାନେ କିଛି ଆଗକୁ ବିପଦ ଆସିବ କି କ'ଣ, ସବୁ ସୂଚକ ସବୁ ଭୁଲ ଭାଲ ହେଉଛି। ଆମର ପୁରା ଆଜି ଡବା ସହ ପୁରା ଅଧ କିଲେ ମଲା ଶୁଖୁଆ, ବଡ଼ ବଡ଼ ଶୁଖୁଆ ପୁରା ସରିଯାଇଛି। ଫୋପଡ଼ା ହେଉଛି, ଫୋପଡ଼ା ଦେଲ। କି ପୋକ ତା ଦେହରେ ହେଇଯାଇଛି ଲୋ ମା। ଆଉ ସେ ବୁଢ଼ାଠୁ ଜମା କିଣିବନି, ସେ ଜମା। ଏଇଟା ଓଦା ଗୁଡ଼ାକ ବୋଲି ଏମିତି ହେଲା, ଶୁଖିଲା ଜମା ନଷ୍ଟ ହବନି। ଏ ଯୋଉ ସୁନା ଖଳାରୁ ଆଣିଛନ୍ତି, ଇଏ କହିଲେ ତାକୁ ଯଦି 6 ମାସ ବି ରଖିବ କିଛି ହବନି। ସେ ପୁରା ଶୁଖିଲା, ଇଏ ପୁରା ଓଦା। ତ ଆମର ଆଜି ଶୁକ୍ରବାରରେ ଆଜି ଏଇଟା ସୁନାଖଳା ଚୁଙ୍ଗୁଡ଼ି ସକାଳୁ ଭାଜିଥିଲି, ସେ ଖାଇକି ଗଲେ। ଆଉ ଟିଫିନ୍ ବି ନେଇଛନ୍ତି ଡାଲମା ସହ। ଆର ଏତେ ସୁନ୍ଦର ବାସ୍ନା ଏ ମଲା ଚୁଙ୍ଗୁଡ଼ିର, କୁହନି, ବହୁତ ବଢ଼ିଆ ବାସ୍ନା। ଆଉ ଆକୁ ଆମେ ଭାଜୁଛୁ ଟିକେ, ମା ପୁଅ, ଆଉ ଯଦି ଝିଅ ଖାଇବ ଟିକେ ଖାଇବ। ଆଉ ଆମର ସେ ପଥର ମୁଣ୍ଡି ଶୁଖୁଆ ରାଇ ହେବ। ଚାଲନ୍ତୁ, ଆପଣମାନଙ୍କୁ ଆମ ଛୋଟ ବଗିଚା ବୁଲେଇ ଦେଖିବି, ଭାଇ ତିଆରି କରିଥିବା ବଗିଚା। ମାଙ୍କଡ଼ମାନଙ୍କ ପାଇଁ କେମିତି ସୁରକ୍ଷା କବଚ କରାହେଇଛି। ତଥାପି ମାଙ୍କଡ଼ମାନେ ହାତ ପୁରେଇ ଟାଣି ନେଉଛନ୍ତି, ମା ଗାଈମାନେ ବି ମୁହଁ ପୁରେଇ ଦେଉଛନ୍ତି। ଆମେ ସମସ୍ତେ ପୁରା ପରିବାର ପଳେଇ ଆସିଛୁ, କେବଳ ଗୁଡୁଲୁ ଆସିନି। ଗୁଡୁଲୁ ତ ସ୍କୁଲ ଯାଇଛି।
ଭିତରେ ପୁରେଇକି ଯିବୁ ନାହିଁ।
କ'ଣ ହେଇଛି ଆମେ ଦେଖିକି ନେବୁ।
ଚପଲ ବାଇଗଣ ଭିତରେ ପୁରେଇବୁ।
ଏଇଟା ବଣ ଏରିଆଟା, ସାପ ଯିବନି? ଚାଷ ଏରିଆରେ ସାପ ରହେନି। କାଲି ନାନୀ ଆସିଥିଲେ, ସାପ ଦେଖିକି ଦୌଡ଼ୁଛନ୍ତି, ଆଉ ଆସିଲେନି।
ପଶିଗଲା ବାପା ଏଇଠି ଠିଆ।
ଏଇଟା କଖାରୁ ଡଙ୍କଟି ଏଇଟା।
ଏଇଟା କାକୁଡ଼ି ନା?
ଓହୋ, ଏଇଟା କାକୁଡ଼ି, କଷି କାକୁଡ଼ି ହେଇଛି, କଷି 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 କଷି।
କଖାରୁ କଷି ଦେଇଛି। କାକୁଡ଼ି କେମିତି କିଲୋ ଖୋଜିକି ପାଅ?
ଖୁଡ଼ି, କଷି କାକୁଡ଼ି କାଇଁ ତୋଳୁଛ ବଗିଚାରୁ?
ଏମିତିଆ କଷି କାକୁଡ଼ି ଖାଇବାକୁ ଭଲ ଲାଗେ।
କଷି କାକୁଡ଼ି ତୋଳୁ ଦେଖା।
ଏମିତିଆ।
ସିଏ ଗୋଟେ କାକୁଡ଼ି।
ମମି, ଦେଖା, ତୋର ଦେଖା, ତୋର ଦେଖା।
ମୋର ସବୁଠୁ କଷି କାକୁଡ଼ି ଏଇଠି ଦେଖ ମୋର।
ନଷ୍ଟ ଯୋଗ୍ୟ।
ବଢିଆ ଲାଗୁଛି, ଫାଣ୍ଟାଷ୍ଟିକ।
ଖୁଡ଼ି, ଏଇଠି ଗୋଟେ କାକୁଡ଼ି।
ଏଇଟା ଆଉ ଟିକେ ବଡ ହଉ।
ସେଇଠି, ଏଇଟା ତମ ହାତ ପାଖରେ।
ବଡ ବଡ ତ।
ଖୁଡ଼ି, କଷିଟା।
ଏଇଟା କଷି?
ହଁ।
ପାଗଳ ନା କଣ? ଇଏ ରହିଲେ ଏଇଠି। ଯୋଉ କାକୁଡ଼ିର ପଛ ନାଲି, ଜାଣିବୁ ସେ ହେଇଗଲାଣି। ନାଇଁ, ଏଇଟା ଆଉ ଟିକେ ହବ। ତୁ କଣ ଭାବୁଛୁ? ମୋ ବାପା 5 ଗୁଣ୍ଠ ବିଲ କାକୁଡ଼ି କରିଥିଲା, ଜାଣିଛୁ? କାକୁଡ଼ି ତୋଳି ତୋଳି ଥେଇଆ ଆମେ ଖାଇ ଖାଇ ବିଲରେ ପଶି ପଶି। ଖରାବେଳେ ଯିବୁ, କାକୁଡ଼ି ଜଗିବୁ, ଲୁଣ ଲଙ୍କା ମଡ଼େଇ ଖାଇବୁ।
ଖୁଡ଼ି, ବିନି।
ଯୋଉଗୁଡ଼ା ହେଇନି ଛାଡ଼ି ଦିଅ ତାକୁ। ନିଅ ଏଇ କାକୁଡ଼ି ତିନିଟା।
ଏଇଗୁଡ଼ାକ।
ଭେଣ୍ଡି, ଭେଣ୍ଡି।
ଆମର କଣ କଣ ଲାଗିଛି ସବୁ ଦେଖେଇଦେ।
ଭେଣ୍ଡି।
ଭଲ ସେ ସୁଟିଂ କର, କଣ କଣ ଲାଗିଛି।
କାକୁଡ଼ି, କଲରା, ଗେଣ୍ଡୁ ଗଛ, କଖାରୁ ଡଙ୍କ, ତା ଫୁଲ ବି ଗୋଟେ ହେଇଛି।
ଫୁଲ ଶୁଖି ଯାଇଛି।
ହଁ, ବାଇଗଣ, ଲଙ୍କା,
ତମର କରିଦେବି, ହେଇଯିବ।
ଖଡ଼ା। ଲଙ୍କା।
ହାଣିଦେଲାଣି ସବୁ।
ମା, ଯୋଉ ଧନିଆ ପତ୍ର, ଧନିଆ ପତ୍ର ଆଣୁନ।
ଆ ଭିତରେ ଆଉ ଗଛ ଅଛି?
ହୁଁ, ହେ ଦେଖେ, କେଡି ଟୁଇଁ କାକୁଡ଼ିଟେ।
ନିଅ।
ମା, ଆଉ କୋଉ ଗଛ ଲାଗିଛି କୁହ?
କଷି ହେଇଛି।
ଲଙ୍କା ଗଛ।
କାଟିଦେଲେ ସାଲାଡ।
ମା, ଏଠି ଲଙ୍କା ଗଛ ନା ବାଇଗଣ ଗଛ।
ଏଥର କିନ୍ତୁ ଆମେ କଖାରୁ ଖାଇପାରିଲେନି, କୋଉଠି ବିକ୍ରି ବି ହେଲାନି ଜାଣିପାରିଲିନି।
କୋଶଳା। ଭେଣ୍ଡି।
ଚପଲ।
ଭେଣ୍ଡି।
ପକେଇଦେଲା ଦେଖ।
କେତେ ସାରା ଭେଣ୍ଡି। ଖୁଡ଼େ, ଫୁଲଟା ବେଶୀ ମସ୍ତ ହେଇଛି ନା, ମୁଣ୍ଡ ହଉଛି। ସେଇଟା ଦେଖିଲୁ, ସେଇଟା ଦେଖିଲୁ।
ହେଇଛି କଷି କଷି।
ସରିଲା ଆମର ଯାହା ସବୁ ପରିବା। ତମେ କଣ କଣ ପରିବା ନେଇଛ ଦେଖେଇଲ?
ମୁଁ ନେଇଛି ଶାଗ, କାକୁଡ଼ି, ଭେଣ୍ଡି।
ଭେଣ୍ଡି। ପଇସା ଦେଇଛ?
ପଇସା ମୋ ବାଡ଼ି, ମୁଁ କାଇଁ ପଇସା ଦେବି?
ପଇସା ଦବ ନା, ବାଡ଼ିର ମାଲିକାଣୀ ବା ଇଏ।
ତାକୁ ଦେଖେ, ବାଡିର ମାଲିକାଣୀ ବୋଉ ନା ମୁଁ କୋଉଠୁ ବା?
ଆଉ ତମେ ମାଲିକାଣୀ ନୁହଁ? ତମେ ବାଡ଼ିର ମାଲିକାଣୀ ନା?
ଦେଖେ, ମାଲିକ ବସିଛି।
ତାହେଲେ ବୋଉ, ତମେ ତାହେଲେ ମାଲିକାଣୀ। ଓହୋ, ବାଡ଼ିର ମାଲିକ ସେଠି ପାଣି। ହଁ, ଭାରି କୁଲୁ କୁଲୁ ଦେଖୁଛ, ଦେଖ।
ବାଡ଼ି ମୋର, ପୁଅ ମୋର, ଘର ମୋର, ସବୁ ମୋର।
ସବୁ ତମର, ଆମେ ବି ତମର, ଏ ବାଉଁଶ ବି ତମର, ଏ ଜାଲ ବି ତମର, ଏ ଯେତିକି ସବୁ ପଡିଛି ସବୁ ତମର ନା କଣ?
କିନ୍ତୁ ଏଠିକି ନଣ୍ଡୁ ଟୋଟାଲ ଆସିନି, କିନ୍ତୁ ଚନ୍ଦ୍ର ଭାରି ଖୁସି ଏଠିକି ଆସିବାକୁ।
ସେ ନାଇଁ, ତାର ଇଚ୍ଛା ଯେ ତାକୁ ଡର ମାଡେ ବା, ଏଇ ଯୋଉ ଗୋଡ ଖସିକି ପଡିଯିବ ବୋଲି ଥରେ ପଡି ଯାଇଥିଲା।
ସେ କଣ ହଉଛି?
ସେ ଥାଉ, ଆସ ସମସ୍ତେ ପଳେଇବା, ସେ ତା ଭିତରେ ଥାଉ।
ସାପ ବାହାରୁ, ବେଙ୍ଗ ବାହାରୁ।
ଆମେ ଯାଉଛୁ, ସେ ପଳେଇ, ଆମେ ପଳେଇଲେ ସେ ପଳେଇ ଆସିବୁ ନା ଆମେ ପଳେଇବୁ ସମସ୍ତେ? ହଁ। ହଁ, ଘରେ ଧନିଆ ପତ୍ର ଥିଲା ବୋଲି ବେଶୀ ତୋଳିଲୁନି, ଏତିକି ଧନିଆ ପତ୍ର ନେଲୁ। କିଣା ଧନିଆ ପତ୍ର ଥିଲା, ମୁଁ ବେକାର ସେନ 10 ଟଙ୍କା ଦେଇକି କିଣିକି ଆଣିଲି। ସେ ଭାଇ ଦେଖିଥିବ, ବାପା ଭାଇ କଣ ଏମିତି କରୁଥିବେ, ତାମାନେ ବାବା ତ ଏମିତି କଣ କରେ, ମୁଁ ଟିକେ କରିଦେଇ ପଳେଇବି ଆଉ। ବୁଝିଲ? ପଢ ପଢ, ସେଠି ପଢ।
ଥଣ୍ଡା ହବ ନା ନାଇଁ ସେ?
ଚାଲ ଚାଲ, ଆମର ଆଜି ରୋଷେଇ ବି କିଛି ହେଇନି ଏପର୍ଯ୍ୟନ୍ତ ହେଲାଣି, ଖାଲି ମଲା ଚୁଙ୍ଗୁଡ଼ି ଭାଜି ଦେଇକି ଆସିଛି। ପୁଣି ଆମର ଆଇଁଷ ମାନେ ହବ, ଆଇଁଷ ହେଇସାରିଲା ପରେ ପୁଣି ସାଧା ହବ। ଆଜି ସବୁ ଫ୍ରେଶ୍ ପରିବା ବୋଉଙ୍କ ପାଇଁ ଭଜା ହବ, ବୋଉ ଖାଇବେ। ତୁ ଥା, ତୁ ରହିଲୁ ତା ଭିତରେ, ଆମେ ଯାଉଛୁ। ଦେଖୁଛୁ କେତେ ସାହସ ତାର। ତୁ ଆସୁନୁ।
ଜାଲ ବାନ୍ଧି ଦିଅ, ଜାଲ ବାନ୍ଧି ଦିଅ, ଗଲା ମାକଡ଼ ଡେଇଁଲୁ ତା ଉପରେ।
ଆସୁନୁ। ଆଇଲା।
ସେ ଗଛକୁ ମାଡି ମାଡି ଆସୁଛି।
ଆଜି ବାବା ଆସନ୍ତୁ, ଆଜି ବାବା ଆସନ୍ତୁ, ସବୁ ଗଛ କଡେଇ ପଳେଇବା। ହଁ, ବେଶୀ ଥାଉ। ଏଠି ଆମ ଗଛରେ ସବୁ ଆଜି କହିଛି ନା ଆମ ବାଡି ବଗିଚା ଦେଖେଇବି ତ। ଏଇଟା ଆମର ଗୋଟେ ଲେମ୍ବୁ ଗଛ, କିନ୍ତୁ ଆ ଦେହରେ ବିଲକୁଲ ବି ଲେମ୍ବୁ ଫଳୁନି।
ଆଉ ଏଇଟା ହେଲା ବେଲ।
ଏଥିରେ ବି ବେଲ ଫଳେନି। ଆଉ ଏଇଠି ଆମର ଗୋଟେ ପଣସ କଠା ଗଛ, ଦିଟା ପଣସ ହେଇଛି। ସବୁ ବର୍ଷ ହୁଏ, ଏ ବର୍ଷ କିନ୍ତୁ କ'ଣ ଦିଟା ହେଇଛି, ସାତ ଆଠଟା ଖଣ୍ଡେ ହୁଏ। ବଡ଼ ପଣସ ଗଛଟା ଦିଟା ହେଇଛି। ଆଉ ଆମର ସେଠି ଗୋଟେ ଏଇଟା କରମଙ୍ଗା ଗଛ, ଏତେ କରମଙ୍ଗା ଫଳେ, ଏତେ କରମଙ୍ଗା ପାଚିକି ସବୁ ତଳେ ପଡ଼ିକି ନଷ୍ଟ ହୁଏ, କେହି ବି ନଉନା କି ଖାଉନା। ଆଉ ଏତେ କେତେ ସାରା ଗୁଆ ଗଛ। ଆଉ ଏଇଟା ଆମ ଆମ୍ବ ଗଛ। ହଁ, ଗୁଆ ଗଛରେ ଗୁଆ ବି ହୁଏ ସବୁ। ଆମର ଆଜି ଟିକେ ଟିକେ ଆମ୍ବ ହେଇଛି, ଟିକେ ଟିକେ ଆମ୍ବ ହେଇଛି। ଏ ଟୋକା ଆସିବ, ମା ଆସୁଛନ୍ତି, ମା ତାଟି ବାନ୍ଧିକି ଆସୁଛନ୍ତି।
ପାଣି ପକା।
ଆଉ ସେ ମା ପାଣି ପକେଇବେ, ତୁ ଗୋଡ଼ ଧୋଇକି ଯା, ମୁଁ ଗୋଡ଼ ଧୋଇଦିଏ। ବିଲେଇ କଣ କରିଛି? ଝରକା ପଟିଆ ପଶି ଯାଇଛି ହେଲା, ଝରକା ପଟିଆ ପଶି ତମ ମଲା ମାଛକୁ ଗୋଟାଏ ଖାଇ ଦେଇଛି, ଆଉ ଗୋଟେ ଏଇଠି ତଳେ ପଡିଛି, ଫୋପାଡ଼ି ଦେ। ମଲା ଚୁଙ୍ଗୁଡ଼ି ପାଖ ଯାଇ ଦେଖିନି, ମୁଁ ଆଇଲା ବେଳକୁ ଏଇଠି ଖାଉଥିଲା, ମୁଁ ତାକୁ ବାଡ଼େଇଲି। ମଲା ଚୁଙ୍ଗୁଡ଼ି ତ ମୁଁ ଦେଖିନି, ଖାଇଛି କି ରଖିଛି ସେଇଟା ବି ମୁଁ କହିବି ପାରିବିନି। କେଜାଇ ବି କେତିକି ଭାଜିଥିଲି ମୋର କଣ ମନେ ଅଛି? ମୁଁ ଆଇଲା ବେଳକୁ ସେ ସେଇଠି ମୁଁ ଘୋଡ଼େଇଥିଲା, ମୁଁ କବାଟ ସେଇ ଝରକା ପଟିଆ ପଳେଇ ଆସିଛି। ଆଉ ବଡ଼ ଯୋଉ ବଡ଼ ବିଲେଇଟା ସବୁ ଫୋପାଡ଼ି ଦିଅ, ଫୋପାଡ଼ି ଦିଅ, ଫୋପାଡ଼ି ଦିଅ। ଗେଲୁନୁ କୁଆଡ଼େ ଯିବୁ ପା? ଗାଡ଼ିରେ ତାକୁ ବସା, ସେଇଠୁ ବସା, ସେଇଠୁ ବସା, ସେଇଠୁ ବସା, ମୁଁ ଉଠାଇ ଦେବି, ତୁ ବସା। ଆବ ଯିବ ତା ଭାଇକି ଆଣିବାକୁ ସାଇକେଲରେ ବସିକି। ବ ଦେଖ ବ ଗାଡ଼ିରେ ତୁ ବ, ତୁ ପେଲୁଛୁ କଣ ପାଗଳ? ରହ ରହ, ସେ ବସୁ ବସୁ, ବ ଏପଟେ ବ, ଜଲ୍ଦି ବ, ଦା ପଳେଇ ଆସିବ ନହେଲେ ଏତେ ଫେବିସା ହେଲା ବେଳକୁ। ଚାଲ ଚାଲ, ଏଇ କୁକୁର ଉଠ, ଚାଲ ମୁଁ ଆଗକୁ ଯାଏ। ଧନ କୁଆଡ଼େ ଯାଉଛୁ ବେ? ଦା ପାଖକୁ ଯାଉଛୁ? ତୁ ଏଇ ଗାଡ଼ିରେ ଦାକୁ ନେଇକି ଯିବୁ ଧନ? ଏଇ ଗାଡ଼ିରେ ଦା କୋଉଠି ବସିବ? ଆଉ ଦି କୋଉଠି ବସିବ? ଦି ପୁଣି କୋଉଠି ବସିବ? ଏତେ ଜଣଙ୍କୁ ଜାଗା ହବନି। ଆଉ ଗାଡ଼ିରେ ତୋର ତେଲ ଅଛି ଟି? ଅଛି? କେତେ ଟଙ୍କାର ତେଲ ପକେଇଥିଲୁ? କେତେ ଟଙ୍କାର ତେଲ ପକେଇଥିଲୁ? 20 ଟଙ୍କାର।
ତ ଆମର ମଲା ମାଛ ରାଇ ହେଇଗଲା, ଆଉ ଥରେ ହେଲା, ସେ ତ ବିଲେଇ ଖାଇ ଯାଇଥିଲା। ଆଉ ଏପଟେ ଡାଲି ବସିଛି। ଆଉ ଆଜି ଆମର ଶାଗ ଭେଣ୍ଡି ଏକାଠି ଭଜା ହବ, କାହିଁକିନା ଅଳ୍ପ ଭେଣ୍ଡି ନା, ଆଉ ଅଲଗା କିଏ ଭାଜିବ? ଆଗ ଭେଣ୍ଡିକି ପକେଇଦେବା। ଭେଣ୍ଡି ଟିକେ ଭାଜି ହେଇଗଲା ପରେ ତାପରେ ଶାଗ ପକେଇବା। କି ଗୋଟେ ଭିକାରୀ ଆସି ଭିକ ମାଗିଲାଣି ବେ ମା। ଆମ୍ବ କାଟୁଛନ୍ତି, ଆମ୍ବ ଚୋପା ଛଡ଼ଉଛନ୍ତି। ଆମର ଆମ୍ବ ଚଟଣି ହବ ଆଜି, ଆମ୍ବ ଚଟଣି, କାକୁଡ଼ି ସାଲାଡ଼, ପୁରା ସବୁ ଦେଶୀ ଖାଦ୍ୟ। ଆମ୍ବ ଖଟା ଖିଆ ହେଇଛି, ଚଟଣି ଜମା ଖିଆ ହେଇନି, ସେଥିପାଇଁ ଚଟଣି ହବ। ଆଉ ଆମ୍ବ ଆସିଲେ ଖଟା ହବ। ଆମେ ଏଇ ରବିବାର ଦିନ ତୋଟାକୁ ଯିବୁ। ଯୋଉମାନେ ଆମ୍ବ ଖାଆନ୍ତିନି ସେମାନେ କୋଇଲି ଖାଆନ୍ତି, ହେଲା। ତେଣୁକରି ତୋ ମାମାକୁ ତ ଆମ୍ବ ଭଲ ଲାଗେନି, ତୋ ମାମା ଜାତୀୟ ଲୋକମାନେ ସବୁ କୋଇଲି ଖାଇବେ। ଆମେ ସବୁ ଆମ୍ବ ଖାଇବା, ତମେ କୋଇଲି ଖାଇବ, ହେଲା। ଆଉ କୋଇଲିର ଆଉ ଗୋଟେ ସାମଞ୍ଜସ୍ୟ ଥାଏ, ଗୋଟିକିଆ କୋଇଲି କାଇଁ, ଗୋଟିକିଆ ମା ତ ସବୁ କାଟି ଦେଇଛନ୍ତି। ମାମା କୋଇଲି ଭାଇ କିଏ ରେ? ତୋ ସାନ ଭାଇ କିଏ ରେ? ତୋ ସାନ ଭାଇ କିଏ ରେ? ସାନ ଭାଇ କି ଆଉ ଜଣଙ୍କୁ ଦେଖାନ୍ତି ଇଏ ରେ, ମାଡ଼ ଖାଇବ କିଏ ରେ? ତୁ ରେ, ମାନେ ଯିଏ କହିଥିବ ତାକୁ ଦେଖେଇବ, ମନେ ପଡିଗଲା। ହେଲା, କୋଇଲିରେ ଆମେ ଏମିତି ଖେଳୁ। ତମ ବେଳକୁ ସେଗୁଡା କିଛି ନାହିଁ, ଖାଲି ମୋବାଇଲ ଦେଖିବ, ୟୁଟ୍ୟୁବ ଦେଖିବ, ରିଲ୍ସ ଦେଖିବ। ଏ ମୋ ଗପ ଚକ୍କରରେ ଇଆଡ଼େ ମୋ ବଡି ପୋଡିଗଲା ଲୋ, ଗଲା ଗଲା, ସରିଗଲା ପାଠ ଲୋ, ସରିଗଲା। ଗଲା ବଡି ପୋଡିଗଲା। ବୋଉ ଦେଖିଲେ ବଡିକି ଆଉ କଣ କରିବି, ମାନେ ବେଶୀ ପୋଡିନି, ଆଉ ବନ୍ଦ କରିଦେଇଛି ଗ୍ୟାସ, ସେ ତାଉରେ ଭାଜି ହଉ। ଏଇ କୋଇଲି ଯୋଗୁ ମୋ ବଡି ପୋଡିଗଲା। ଏ ଆଜି ପିନ୍ଧିଛି ନା ନାଇଁ ପ୍ୟାଣ୍ଟ? ନାଇଁ, ଆଜି ପ୍ରପର ବ୍ରହ୍ମଚାରୀ।
ଏ ଆଜି ଫେର।
ଯୋଉ ମାଉସୀ
ଆସ ଆସ, ହେଇନାହିଁ କିଛି।
ସେ ତାକୁ ଦେଖିଲାରୁ
ସିଏ ପୁରା ପଛରେ ହାତ।
ଏଇଠି ତମକୁ ଖୁଡି ତାପରେ କୁଆଡେ ଗଲେ?
ନାନୀ ପୂଜା କର। ଏ ଯୋଉ ନାଳଟା ଫୁଟି ଯାଇଛି।
ସଇଲା କାଲି।
ଆଉ କାଲିକି
ଏକାଥରେ 7 ଦିନ ହେଇଗଲେ। ହଁ, ଏକା।
ଡାଳେ ଭଲ କରି
ଆଉ ଟିକେ ବଳିତାଟା ସଳିତାଟା ଟେକି ଦିଅ।
କାଲି ବି ଉପାସ କରିବି।
ପଡ଼ିଲା ପଡ଼ିଲା।
ଟାନା ଅଛି ତା ମାଇକୁ ଟଫି ଜଇ
ପ୍ରଶାସନରେ ଯିବାକୁ ରାଜି ନଥିଲା ଆମ ପୁଅ।
ଇଏ ତ ଆସିକି
ପ୍ରଶାସନ ଯିବାକୁ ମୋ ପୁଅ ରାଜି ନଥିଲା।
5 ମିନିଟର କାମ।
ଆଜି ସବୁଠୁ ଓଲଟା, ଆଜି ଏମାନେ ତିନି ଜଣ ସବୁବେଳେ ହଁ ଗେଲୁନ କାକା, ହଁ ଗେଲୁନ ଏଠି ପଖାଳ ଖାଉଛି। କେମିତି ଖାଉଛି ଦେଖନ୍ତୁ, ଦି ହାତରେ। ଏମିତି କେହି ବି ଅଲ୍ ଓଡ଼ିଶାରେ ଖାଇନଥିବେ, ଫାଷ୍ଟ ଥର ବି ଏମିତି ସେ ଖାଉଛି ନା କଣ? ଦେଖ ଦେଖ, ସୁଟିଂ ହଉଛି ବା, ଦେଖିଲ, ସୁଟିଂ ହଉଛି। ବୋ ବୋପା। ଆଉ ବୋଉ ଆମର ସେପଟେ ଖାଉଛନ୍ତି, କାରଣ ଆମର ଏଠି ଆଇଁଷ ପାଗ। ଆଉ ଆଜି ଏମାନେ ତିନି ଜଣ ପଖାଳ, ମୋର ଗରମ ଆଜି। ହଁ, ମା ବି ଖାଉଛନ୍ତି, ମା ବି ସେଠି ଖାଉଛନ୍ତି, ମୁଁ କହିଛି ବ୍ଲଗରେ ମା ଗରମ। ଆଜି ଆମର ବହୁତ ସାରା ଆଇଟମ, ବଡ଼ି ଚୁରା, ଆଳୁ ଭର୍ତ୍ତା, ଆମ୍ବ ଚଟଣି, କାକୁଡ଼ି ସାଲାଡ, ଶାଗ ଭେଣ୍ଡି ଭଜା, ଆଉ ମଲା ଚିଙ୍ଗୁଡ଼ି ଭଜା, ଡାଲମା, ତାପରେ ସୋରିଷ ମସଲା ଦିଆ କି କଣ ଏଇଟା, କି ଇଏ କଣ କଣ ବୋଉ ଏଇଟା? ପଥର ମୁଣ୍ଡି, ପଥର ମୁଣ୍ଡି ହେଇଛି ଆମର।
ନା କ'ଣ ଟେଷ୍ଟ ଲାଗୁନି ପଥର ଗୁଣ୍ଡି? କ'ଣ ଗୋଟେ ପଥର ଗୁଣ୍ଡି କହୁଛନ୍ତି। ଗେଲୁନ ବି ଖାଉଛି, ଦେଖନ୍ତୁ କେମିତି। ଚୁଙ୍ଗୁଡ଼ି କି ଅଳ୍ପ ଦିଟା ଅଛି। ନାଇଁ, ଆଗରୁ ସୋରିଷ ମସଲା ଦେଇଥିଲେ ଭଲ ଲାଗିଥାନ୍ତା। ସୋରିଷ ଫୁଟିଥାନ୍ତା, ଗବ ଗବ ହେଇକି ଏଇଟା ପଡ଼ିଥାନ୍ତା, ବଢ଼ିଆ ଲାଗିଥାନ୍ତା।
ଆମେ ବନ୍ଧାକୋବି।
ମୋର ଆଜି ଇଚ୍ଛା ହେଲା ଭଜା ଖାଇବାକୁ। ସେ ଯୋଉ ଭାଜିଲିନି, ଗରମ ଗରମ ଆଙ୍କ ଦେଲି, ମୋର ସେତେବେଳେ ଇଚ୍ଛା ହେଲା ଭଜା ଖାଇବାକୁ।
ମାଲା ଚୁଙ୍ଗୁଡ଼ି ଭଜା।
ହୁଁ, ଆଉ ଦିଟା ଅଛି, ଆଉ ଗୋଟେ ଦିନ ତା ଦେହରେ ଆଳୁ ଟିକେ ପକେଇ ଝୋଳ କରିଦେବା।
ଝୋଳ ବନ୍ଧାକୋବି ପକେଇବି, ତାପରେ ବାଲି।
ହଉ ଖାଅ, ମୋତେ ଭୋକ ଲାଗିଲାଣି। ସବୁବେଳେ ଭିଡ଼ିଓ କରିବା ଚକ୍କରରେ ସମସ୍ତେ ଖାଇ ଦେଇଥିବେ, ମୋର ଭାତ ଥିବ। ଟୁଲର ଅବସ୍ଥା ଦେଖନ୍ତୁ କ'ଣ ହେଇଛି, ବ୍ଲଡ଼ ବି ଲାଗିଛି। ଏ ବିଚାରା ଟୁଲଟା ମୋ ଓଜନ ସମ୍ଭାଳି ପାରିଲାନି ଆଉ ଚଢ଼ିକି ଗଡ଼ରେଜ ଉପରୁ ଗୁଡୁଲର ଖୋଜୁଥିଲି ପେପର ରୋଲ୍, ମୁଁ କହିଲି କାଳେ ଥିବ, ପୁରା ଗୋଡ଼ ପଶିକି ପଡ଼ିଗଲା। ଟୁଲର ତ ଅବସ୍ଥା ଏମିତି ହେଇଛି, ଗୋଡ଼ର ଅବସ୍ଥା ଯାହା ହେଇଛି ଦେଖେଇବି କି ନାହିଁ ଆପଣମାନଙ୍କୁ ଭାବୁଛି। ମୋ ଗୋଡ଼ର ଅବସ୍ଥା ବି ଦେଖନ୍ତୁ, ପୁରା ଯାଇଛି ଏଇଠୁ, ତାପରେ ଏପଟୁ ପୁରା କଟି ଯାଇଛି। ଘରେ ଏପର୍ଯ୍ୟନ୍ତ କେହି ଦେଖିନାହାନ୍ତି। ଏମିତି ଟିକେ ଫୁଙ୍କିଦେଲେ ତୁ ବୁଲୁଛୁ, କେତେ ଉ ହେଇଛି ମୋର ଦେଖିଲି। ଏମିତି ଫୁଙ୍କିଦେଲେ ମୋର ଭଲ ହେଇଯିବ? କୁଆଡ଼େ ଯାଆନା, ଦୁଷ୍ଟ ହନା, ମୋ ଗୋଡ଼ ଭଲ ନାହିଁ, ମୁଁ ଚାଲିପାରିବିନି, ଖଣ୍ଡିଆ ହେଇଯାଇଛି। ଏ ଫୁଙ୍କିଦେଲୁ, ଖଣ୍ଡିଆ କେମିତି ହେଲା? କିଏ କଲା? ଦା ଖଣ୍ଡିଆ କଲା। ଯୋଉଠି ଯିଏ ଯାହା କଲା ତାହା କଲା।
ହଁ, ହେଇଯିବ ଓ ଟିକେ।
ତ ଆଜି ରାତି ରୋଷେଇ ଆରମ୍ଭ ହେଇଯାଇଛି। ରାତିରେ ଚଣା ମସଲା କଷିଦେଲି, ଗୋଟେ ମସଲା କଷିଦେଲି ଆଉ କାଢ଼ିଦେଲି, ବାକି ମିଲ୍ ମେକର୍ କରିବି। ଗୁଡୁଲ ତ ଚଣା ଖାଏନି। ଆଉ ଚଣା ମସଲା ବି ପୁରା ରେଡ଼ି ହେଇଗଲାଣି, ଖାଲି ବାହାର କରିଦେବି। ଆଉ ଏପଟେ ଅଟା ଦଳିକି ଥୋଇ ଦେଇଛି, ରୁଟି ବନେଇବି। ଟିକେ ଧନିଆ ପତ୍ର କାଢ଼ିକି ଆ ଦେହରେ ପକେଇଦେବା। ମୋ ରୋଷେଇ ସରିଗଲା, ଖାଲି ଏଠି ମିଲ୍ ମେକର୍ଟା ଆଉ ଟିକେ ନରମ ହେବ, ଟିକେ ଟାଣ ଅଛି, ତ ଆକୁ ପାଣି ଦେଇକି ଘୋଡ଼େଇ ଦେଇଛି। ଆଜି ମିଲ୍ ମେକର୍ ଝୋଳ ହେବ। ଆଉ ଚଣା ମସଲା ମୋର ପୁରା ରେଡ଼ି। ଚଣା ମସଲା ଲୁକ୍ସ ଆଜି ବଢ଼ିଆ ଦେଖାଯାଉଛି। କାକୁଡ଼ି ପିଆଜ ସାଙ୍ଗରେ ଆଜି ଖିଆ ହେବ। ଆଉ ଏପଟେ ବାସନ କୁସନ ପଡ଼ିଛି, ନାନୀ ଆସିବେ, ବାସନ ମାଜିବେ, ଗ୍ୟାସ୍ ପୋଛିବେ। ମୋ କାମ ସରିଗଲା, ମୁଁ ଏବେ ଯିବି ଗେଲୁନକୁ ଜଗିବି। ଅନ୍ଧାରରେ ବି ମୋର କେତେ କ୍ଲିୟର ଭିଡ଼ିଓ ଆସୁଛି।
ମୋର
ଯୋଉ ନିଦ ମୋ କହିବି ନା, ମୋ ଗୋଡ଼ ଆଜି ଇଏ ହେଲା। ମୋ ବଡ଼ ପୁଅକୁ ଦେଖେଇଲି, ବଡ଼ ପୁଅ ମୋର ଦେଖିଲା, କହିଲା ମୋର ବି ଏମିତି କେତେଥର ହେଇଛି, ମୋ ମମି ତୋତେ କହେନି, ତୁ ମୋତେ ଗାଳି କରିବୁ ବୋଲି। ଆଉ ମୋ ଗେଲୁନକୁ ଦେଖେଇଲି, ମୋ ଗେଲୁନ ସାଙ୍ଗେ ସାଙ୍ଗେ ଫୁଙ୍କି ଦେଲା। ସେଠୁ ପୁଳାଏ ଟଗର ଫୁଲ ଧରିଥିଲା, ତାକୁ ମକଚି ମାକଚି ଦେଲା, ମାନେ ଲଗେଇଦେବ ବୋଲି। ମୁଁ ତାକୁ ମନା କଲି, ମୁଁ କହିଲି ନାଇଁ ଲଗାନି। ତାପରେ ମୋ ପତିଦେବ ପତି ପରମେଶ୍ୱରଙ୍କୁ ଫୋନରେ ବି କହିଥିଲି, ହ୍ୱାଟ୍ସଆପ୍ରେ ବି ଫଟୋ ପଠେଇଥିଲି, ଦେଖିଥିଲେ, କିନ୍ତୁ ଘରକୁ ଆସି ଆଉ ଦେଖିଲେନି କି ପଚାରିଲେନି। ତାପରେ ମୁଁ ଶୋଇଲା ବେଳକୁ ଲାଷ୍ଟକୁ ମନ ସମ୍ଭାଳି ହେଲାନି, ରବେଇ ଖବେଇ ହେଇ ଯେମିତି ଖାଲି ରାଉ ରାଉ ହେଲି। ମୋତେ କହିଲେ କ'ଣ ଆଇଲା ବେଳକୁ ଖାଲି ରାଉ ରାଉ ହେଉଛୁ? କହିଲି ଗୋଟେ ସ୍ୱାମୀ ହେଇଛ, ମାନେ ଆଉ କିଏ ପଚାରୁ ନ ପଚାରୁ ସେଇଟା କିଛି ଫରକ ପଡ଼େନି, କିନ୍ତୁ ନିଜ ସ୍ୱାମୀ ନ ପଚାରିଲେ, ନିଜ ପିଲା ଛୁଆ ନ ପଚାରିଲେ ଭାରି କଷ୍ଟ ଲାଗେ। ଯାହା ମୋ ଗେଲୁନ ପାଇଁ ମୁଁ ବହୁତ ଖୁସି, ମାନେ ସେତିକି ତ ମୋର କେୟାର ନେଲା। ବଡ଼ ହେଲେ କ'ଣ କରେ ଜାଣି। ଗୁଡୁଲ ତ କହିଲା ମୋର ବି ଏମିତି ମମି ହୁଏ। ମୁଁ ଭାବିଥିଲି ମୋ ପୁଅ ମୋର ଟିକେ ଔଷଧ ଆଣି ଲଗେଇଦେବ, କ'ଣ କରିବ, ସେତିକି କିଛି କଲାନି। ଆଉ ସାର୍ ତ ଆହୁରି ପୁଅଠୁ ବଳିଗଲେ, ପୁଅ ତ ଯାହା ଯାହା ଥିଲା ପୁଅଠୁ ବି ବଳିଗଲେ। ହେଲା।
ରାମ୍ପି ହେଇଛି ଗୋଟେ।
ରାମ୍ପି ହେଇଯାଇଛି, କେଡ଼େ ଜୋରେ ରାମ୍ପି ହେଇଯାଇଛି।
କେଡ଼େ ଜୋର ତୋ ମତେ ବି
ଆଉ ତମର ଏଡ଼ିକି ଟିକେ ଖଣ୍ଡିଆ ହେଇଛି, ମୋର କେଡ଼େ ବଡ଼ ଏମିତି ଫଡାଏ ପଳେଇଛି।
ଟିକେ ମେଲିଗଲା।
ଯାଉ,
ମୋର ଯେତିକି ବ୍ଲଡ ବାହାରିଛି ତୋର ସେତିକି ବାହାରିନି, କିନ୍ତୁ
ମୋର ବ୍ଲଡ ବାହାରିନି, ଟୁଲରେ ବ୍ଲଡ ଲାଗିଛି।
ଟୁଲରେ ବଡ ଲାଗିଛି।
ଅଳ୍ପକେ ବଞ୍ଚିଗଲି, କେମିତି ମାନେ ଫ୍ରାକ୍ଚର କିଛି ହେଇନି। ଫ୍ରାକ୍ଚର ହେଇଥିଲେ ହଇରାଣ। ଦେଖୁଛନ୍ତି ତ କେମିତିଆ ସ୍ୱାମୀକୁ କେମିତିଆ ପୁଅ, ଫ୍ରାକ୍ଚର ହେଇଥିଲେ କ'ଣ ଅବସ୍ଥା ହେଇଥାନ୍ତା। ଆଉ ମୋ ଶାଶୁ ବି ଦେଖିଲେ, ତାଙ୍କୁ କିଛି ଫରକ ପଡ଼ିଲାନି। ଶାଶୁ ସବୁବେଳେ ଶାଶୁ, ଏଇଥିରୁ ମାନେ କ'ଣ କହିଲେ, ମାନେ କିଛି ଫରକ ନାହିଁ। ମତେ ଖାଲି ଏତିକି କହିଲେ, ଆଉ କ'ଣ ଟିକେ ଔଷଧ ଲଗେଇ ଦଉନୁ। ମୁଁ ଲଗେଇଲିନି। ଆଉ କ'ଣ ମୋତେ ମାନେ ମୋତେ ଏକରେ ମେଡ଼ିସିନକୁ ଡର ଲାଗେ ପୋଡ଼େ ବୋଲି, କିଏ ଯଦି ଗୋଟେ ଲଗେଇ ଦେଇଥାନ୍ତା ହେଇଥାନ୍ତା। ଆଉ ନିଜେ ନେଇକି ନିଜ ଗୋଡ଼ରେ ଔଷଧ ଲଗେଇବି ସେଇଟା କେବେ ସମ୍ଭବ ନୁହଁ। ମୋର ସେମିତି ଶୁଖିଯିବ ମୁଁ ଜାଣିଛି। ତେଣୁକରି ନିଜର ନିଜର, ସ୍ୱାମୀଟା ବି ନିଜର ନୁହଁ, ସ୍ୱାମୀଟା ବି କାହିଁ ବନ୍ଦ କରିବି ମ?
ବନ୍ଦ କରିଦେ।
ତମ କଥାରେ ବନ୍ଦ କରିବି?
ଆଉ ତୁ ନ ବନ୍ଦ କଲେ ତୁ ସିଆଡ଼େ କ୍ୟାମେରା ପକେଇବୁ।
ଏଇଥିରୁ ଜାଣୁଥିବେ ମୋ ପ୍ରତି ମୋ ପରିବାର କେତେ କେୟାର କରେ, ଏଇଥିରୁ ଜାଣୁଥିବେ।
ମୁଁ ମୋ ସବୁବେଳେ ମୋ ନିଜକୁ ନିଜେ କେୟାର କରେ। ମୁଁ ଜାଣିଛି ମୋ ପରିବାର ମୋ ପାଇଁ କେୟାର କରିବ। ଯଦି କରିବ, ଏଇ ଗୋଟାକ ମୋର କେୟାର କରିବ, ଏଇ ମୋ ଗେଲୁନୁ, ମୋ ଡୁଗୁନୁଟା, ଏ ମୋ ସୁନୁଟା ହିଁ ମୋର କେୟାର କରିବ। ଚାଲନ୍ତୁ, ଅଳ୍ପକେ ବଞ୍ଚିଗଲି, କିନ୍ତୁ ଫ୍ରାକ୍ଚର ହେଇନି। ଆଉ bye bye, love you all.